ଟେଲି ଅଭିନେତ୍ରୀ ନିକିତାଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଉଚ୍ଚ ସ୍ଥାନରୁ ପଡ଼ି ନିକିତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଡିସିପି ଅଖିଲେଶ୍ୱର ସିଂ ଏନେଇ ସୂଚନା ଦେଇଛନ୍ତି। ତେବେ ଶାଶୁ ଶ୍ୱଶୁରଙ୍କୁ ପୁଲିସ ପକ୍ଷରୁ ନୋଟିସ୍ କରାଯାଇଛି। ନିକିତାଙ୍କ ସ୍ୱାମୀ ଲିପନ ସାହୁ ଚୌଦ୍ୱାର ଜେଲ୍ରେ ଅଛନ୍ତି। ଗତ ଶନିବାର ଦିନ କଟକର ଏକ ଘରୋଇ ହସ୍ପିଟାଲରେ ନିକିତାଙ୍କ ମୃତ୍ୟୁ ହୋଇଥିଲା। ଗତ ଶୁକ୍ରବାର ରାତିରେ ନିକିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବଚସା ହୋଇଥିଲା। କଟକ ମହାନଦୀ ବିହାରସ୍ଥିତ ଘରେ ନିକିତାଙ୍କ ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ଉଭୟ ଛାତ ଉପରକୁ ଯାଇ ଯୁକ୍ତିତର୍କ କରିଥିଲେ। ତେବେ ଛାତ ଉପରକୁ ଯାଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଠେଲାପେଲା ହେବାରୁ ନିକିତା ଛାତ ଉପରୁ ଖସି ପଡ଼ିଥିଲେ।
କାଲି ଆମେ ପୋଷ୍ଟମର୍ଟମ ରିପୋର୍ଟ ରିସିଭ୍ କରିଛୁ। ସେ ଭିତରେ ଯେଉଁ ଡାକ୍ତର ଓପିନିଅନ୍ ଦେଇଛନ୍ତି କି ହାଇଟ୍ରୁ ପଡ଼ି ଯିବାରୁ ଯେଉଁ ମାଡ଼ ହେଉଛି, ସେଇ ମାଡ଼ ପାଇଁ ତାଙ୍କର ଡେଥ୍ ହେଇଛି, ଯେଉଁ ହାଇଟ୍ରୁ ପଡ଼ିଲା ପରେ। ଆଉ କିଛି ନୂଆ ଜିନିଷ ନାହିଁ ସେ ଭିତରେ।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କ'ଣ କେମିତି ତଦନ୍ତରେ ଆପଣଙ୍କୁ ସାହାଯ୍ୟ?
ଆଉ ପୋଷ୍ଟମର୍ଟମ ରିପୋର୍ଟରେ କିଛି ନୂଆ ଜିନିଷ ଆସିନାହିଁ। ସେ ଜିନିଷ ତ ଆଗରୁ କ୍ଲିୟର ଥିଲା କି ତାଙ୍କ ହାଇଟ୍ରୁ ପଡ଼ିଲା ପରେ ଡେଥ୍ ହେଇଛି, ଆଉ ସେଇ ଜିନିଷକୁ ସେମାନେ କୋରୋବରେଟ୍ କରିଛନ୍ତି।
ତାଙ୍କ ବାପା ମା?
ଶାଶୁ ଶ୍ୱଶୁରଙ୍କ?
ଶାଶୁ ଶ୍ୱଶୁରକୁ ଆମେ ନୋଟିସ୍ ପଠାଇଛୁ, ସେମାନେ ଆପିୟର ହେଇନାହାନ୍ତି। ଏବେ ତାଙ୍କ ଘରରେ ବି ଆମର ଲୋକ ଯାଇଥିଲେ, ସେମାନେ ଘରରେ ବି ନାହାନ୍ତି। ତାଙ୍କୁ ଆମେ ଖୋଜିକି ତାଙ୍କୁ ପଚରା ପଚରି କରାଯିବ ବହୁତ ଶୀଘ୍ର। ଯେଉଁ ବି ଲିଗାଲ ଆକ୍ସନ୍ ହେବ ତାଙ୍କର ଅଗେନଷ୍ଟରେ ନିଆଯିବ।